ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। 13 ତାରିଖ ଡିସେମ୍ବର ମାସ 2021 ମସିହା ସୋମବାର, ମାର୍ଗଶିର ମାସ ଶୁକ୍ଳପକ୍ଷ। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ ଏବଂ ରାତି 2:05 ପରେ ଆସିବେ ମେଷ ରାଶିକୁ। ତିଥି ହେଉଛି ଦଶମୀ। ରାତି 9:33 ପରେ ଆସିବ ଏକାଦଶୀ। ରେବତୀ ନକ୍ଷତ୍ରରେ ଅଛନ୍ତି ଚନ୍ଦ୍ରମା ମୀନ ରାଶିରେ। ରାହୁକାଳର ସମୟ ହେଉଛି 7:36ରୁ 8:57। ରାହୁକାଳ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଭଲ ରହିବ। ଶୁଭ ସମୟ ହେଉଛି 9:09ରୁ 11:50 ପର୍ଯ୍ୟନ୍ତ ଅଛି। ଆପଣ କିଛି ବି ଶୁଭ କାର୍ଯ୍ୟ ଏ ସମୟରେ କରିପାରିବେ। ମିଥୁନ ରାଶିର ଆଜି ଘାତବାର ଅଛି। ଧନୁ ରାଶିର ଆଜି ଘାତଚନ୍ଦ୍ର ଅଛି। କଳମ ଶାଗ ଆଜି ଦିନରେ ଖାଦ୍ୟରେ ନିଅନ୍ତୁ ନାହିଁ, ଏହା ଆପଣଙ୍କ ସ୍ୱାସ୍ଥ୍ୟ ପକ୍ଷେ ଭଲ ରହିବ। ଆଭଏଡ଼ କରିନିଅନ୍ତୁ କଳମ ଶାଗ ଖାଇବାକୁ ଆଜିର ଦିନରେ। ଚନ୍ଦ୍ର ଶୁଦ୍ଧି ଯଦି ଆମେ ଦେଖିବା, ତେବେ ଆଜିର ଚନ୍ଦ୍ର ଶୁଦ୍ଧି ହେଉଛି ବୃଷ ରାଶିର ଚନ୍ଦ୍ର ଶୁଦ୍ଧି ଅଛି, କର୍କଟ ରାଶିର ଚନ୍ଦ୍ରଶୁଦ୍ଧି ଅଛି, କନ୍ୟା ରାଶିର ଚନ୍ଦ୍ରଶୁଦ୍ଧି ଅଛି, ବିଛା ରାଶିର ଚନ୍ଦ୍ରଶୁଦ୍ଧି ଅଛି, ଧନୁ ରାଶିର ଚନ୍ଦ୍ରଶୁଦ୍ଧି ଅଛି ଏବଂ ମକର ରାଶିର ଆଜି ଚନ୍ଦ୍ରଶୁଦ୍ଧି ଅଛି। ଏ ତ ଥିଲା ଆଜିର ପଞ୍ଚାଙ୍ଗ। କ'ଣ ରହିଛି ପ୍ରତ୍ୟେକ ରାଶି ବିଷୟରେ ଜାଣିବା। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ କ'ଣ ରହିଛି ମେଷ ରାଶିର ଆଜିର ଦିନ। ମେଷ ରାଶି, ଆଜି କୌଣସି ଜିନିଷରେ ଆପଣଙ୍କୁ କିଛି ପେନାଲ୍ଟି ଦେବାକୁ ପଡ଼ିପାରେ। ଗାଡ଼ି ପାର୍କିଂ ଯଦି ଆପଣ ଠିକ୍ ଜାଗାରେ ନ ରଖୁଛନ୍ତି, ତାକୁ ନେଇ ଆଜି ଆପଣଙ୍କର ଅର୍ଥ ଯିବାର ସମ୍ଭାବନା ରହିଛି। ଗାଡ଼ିକୁ ନିଜର ଠିକ୍ ଜାଗାରେ ରଖନ୍ତୁ। ଗାଡ଼ିକୁ ଆଜି ଯଦି ଗାଡ଼ି ଚଲାଉଛନ୍ତି, ଧୀର ସ୍ଥିର ଭାବରେ ଗାଡ଼ି ଚଲାନ୍ତୁ। କୌଣସି ଜାଗାରେ ଯେମିତି ଗାଡ଼ି କୌଣସି ଅସୁବିଧାରେ ନ ପଡ଼େ। କୌଣସି ଭଲ ପାଉଥିବା ବହୁତ ଅତି ପୁରୁଣା ବନ୍ଧୁ ଆପଣଙ୍କ ସହିତ କିଛି ମତଭେଦ ଦେଖାଦେଇପାରେ, ଆପଣଙ୍କଠୁ ଦୂରକୁ ଚାଲି ଯାଇପାରନ୍ତି, ସମ୍ପର୍କରେ କିଛି ତିକ୍ତତା ଆସିପାରେ। ମାଙ୍କୁ ନେଇ କିଛି ଚିନ୍ତା ଆସିବ। ଘରଠାରୁ ଆପଣଙ୍କୁ ଏମିତି କିଛି ପ୍ରେସର ପଡ଼ିବ ଯଦ୍ୱାରା କି ଘରଠାରୁ ଆପଣଙ୍କୁ ଯିବାକୁ ନଥିଲେ ବି ସେ ଜାଗାକୁ ଆପଣ ଯିବେ। କୌଣସି ଜିନିଷ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଆପଣଙ୍କର ବିଶେଷ ଭାବରେ ଗାଡ଼ି, ଆପଣଙ୍କର କୌଣସି ମୋବାଇଲ, ଲ୍ୟାପଟପ୍ ଏସବୁ ନିଜର ନିୟନ୍ତ୍ରଣ ଭିତରେ ରଖନ୍ତୁ। ନିଜର ଜାଗ୍ରତ ଅନୁସାରେ, ଜାଗ୍ରତ ହିସାବରେ ତାରି ଉପରେ ସଜାଗ ରୁହନ୍ତୁ। ସେଇ ଜିନିଷ ଆଜି ଆପଣଙ୍କର କିଛି ଚୋରି ହଜିଯିବାର ସମ୍ଭାବନା ରହିଛି। ସମ୍ପର୍କକୁ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରନ୍ତୁ। ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ କିଛି ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ, ମାଆଙ୍କୁ ନେଇ କିଛି ଚିନ୍ତା ଆସିପାରେ। ଅର୍ଥ ଖର୍ଚ୍ଚର ସମ୍ଭାବନା ରହିଛି। ପାଦରେ ଆଘାତ ଲାଗିବାର ସମ୍ଭାବନା ରହିଛି। ସତର୍କ ରୁହନ୍ତୁ ଆଜିର ଦିନରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଆଜି ବିଭିନ୍ନ ଦିଗରୁ ଆପଣ ଲାଭବାନ ରହିବେ। ଆପଣଙ୍କର ସୋସିଆଲ ମିଡ଼ିଆରୁ ଆଜି ଆପଣଙ୍କୁ କିଛି ଗୋଟେ ନୂଆ ଅପରଚ୍ୟୁନିଟି ଆସିବ। ଅର୍ଥ ସେଇ ସୋସିଆଲ ମିଡ଼ିଆରୁ ହିଁ ଆଜି ଆପଣଙ୍କୁ ବହୁତ ଅର୍ଥ ଆସିବ। ଆପଣ ଯେତିକି ଭାବିଥିବେ ତାଠାରୁ ଅଧିକ ନୂଆ କିଛି କରି ଦେଖେଇବେ ସମାଜକୁ, ଏ ଦୁନିଆକୁ। ସେମିତି ଭାବରେ ଆଜିର ଦିନ ଅଛି। ଲୋକ ସମ୍ପର୍କ ଆଜି ବହୁତ ବଢ଼ିବ। ଯଦି ଆପଣ ପବ୍ଲିକ ସେକ୍ଟରରେ କାମ କରୁଛନ୍ତି, ବିଶେଷ ଭାବରେ ଯଦି ଆପଣ ଆଡ଼ଭୋକେଟ୍ ଅଛନ୍ତି, ତେବେ ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। କୌଣସି ଏକ୍ଜାମ୍ ନେବା, ଏକ୍ଜାମ୍ ଦେବା, କୌଣସି ନୂଆ କାର୍ଯ୍ୟରେ ଆପଣ ଆଗକୁ କିଛି ପାଦ ଆଗେଇବାକୁ ଚାହୁଁଥିଲେ, ଏ କ୍ଷେତ୍ରରେ ଆପଣ ଆଜି ସଫଳତା ପାଇବେ। କର୍ମର ଏକ ନୂଆ ପରିବର୍ତ୍ତନ, ଅର୍ଥର କୌଣସି ଅଭାବ ରହିବନି। ଅର୍ଥ ସମସ୍ୟା ଥିଲା, ଏହା ଦୂର ହେଇଯିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଦିନ ତ ଆଜି ବହୁତ ଭଲ ଅଛି। ପାଠ ପଢ଼ାରେ ମନ ଲାଗି ରହିବ। କୌଣସି ନୂଆ କାର୍ଯ୍ୟ, କୌଣସିଥିରେ ଗବେଷଣା, କୌଣସି ନୂଆ ସେମାନଙ୍କୁ ପସନ୍ଦର ଟିଚର ଦରକାର ଥିଲା, ଏମିତି ଯଦି ଥିଲା ଆଗରୁ ସେ ସମସ୍ୟା ଥିଲା, ଏହା ଦୂର ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଗୋଟା ଫଳ ଭଗବାନ ହନୁମାନଙ୍କୁ ଶ୍ରଦ୍ଧାର ସହିତ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ଆଜି ଆପଣ କର୍ମ ଭିତରେ ବ୍ୟସ୍ତ ରହିଯିବେ। ଗୋଟିଏ ପରେ ଗୋଟେ କାର୍ଯ୍ୟ ପିଛା ଛାଡ଼ିବନି। ନୂଆ ନୂଆ କାର୍ଯ୍ୟ ସାମ୍ନାକୁ ଆସିବ। ଗୋଟେ କାମ ସରିନଥିବ, ପୁଣି ଆଉ ଏକ କାର୍ଯ୍ୟରେ ଆପଣ ବ୍ୟସ୍ତ ହେଇଯିବେ। ଯଦି ଆପଣଙ୍କର କୌଣସି ଅର୍ଥ କୌଣସି ଜାଗାରେ ବ୍ଲକ୍ ହେଇକି ଥିଲା, ଆପଣ କାର୍ଯ୍ୟ କରିଥିଲେ ସେଇଟା ମିଳିନଥିଲା, ସେ କ୍ଷେତ୍ରରେ ଆପଣଙ୍କୁ ସେଇଟା ମିଳିଯିବ। ପରିବାର ଭିତରେ ଖୁସିର ଏକ ମାହୋଲ ରହିବ। ସେକେଣ୍ଡ ହାଫ୍ରେ କିଛି ମତଭେଦ ଦେଖାଦେଇପାରେ। ଫାର୍ଷ୍ଟ ହାଫ୍ରେ ତ ବହୁତ ଭଲ ଅଛି। ଆପଣଙ୍କର ଯଦି କଥା କହିକି ହିଁ ଆପଣଙ୍କର କାର୍ଯ୍ୟ ଥିଲା, ଆପଣ ଯେମିତି ଟ୍ୟୁସନ୍ କରିବା, ଆପଣଙ୍କର ଯେମିତି ଗୀତ ଗାଇବା, ଆପଣ କଥା କହିକି ଇନକମ୍, ଯଦି ସେଇ ପ୍ରଫେସନ୍ ଆପଣଙ୍କର ଥିଲା, ତେବେ ଆପଣଙ୍କୁ କିଛି ନୂଆ କାର୍ଯ୍ୟ ଆପଣଙ୍କ ପାଖକୁ ଆସିବ, ନୂଆ ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି। ଆପଣଙ୍କର କାର୍ଯ୍ୟଶୈଳୀ ଅନ୍ୟକୁ ବହୁତ ପ୍ରଶଂସା ଆଣିଦେବ, ଖୁସି ପାଇବେ ବହୁତ, ନୂଆ କରି କିଛି କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ମା ଦକ୍ଷିଣକାଳୀଙ୍କୁ ଲାଲ ମନ୍ଦାର ମାଳ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ଆଜି ଆପଣଙ୍କର ଭାଗ୍ୟକୁ ଆଜି ଆପଣ ନିଜେ ତିଆରି କରିବେ। କାହାର ସହଯୋଗ ସାହାଯ୍ୟ ଆଜି ଆପଣଙ୍କୁ ଯେମିତି ଦରକାର ନାହିଁ। କିଛି ନୂଆ କରି ଦେଖେଇବେ, ଆପଣଙ୍କ ପାଖକୁ ବହୁତ ଗୁଡ଼ାଏ ଅପସନ୍ ସାମ୍ନାକୁ ଆସିବ। ତା ଭିତରୁ ଆପଣ ଚଏସ୍ କରିବେ ଆପଣ କେଉଁଟା କରିବେ କେଉଁଟା କରିବେନି। ବିଦେଶକୁ ଭ୍ରମଣ କରିବାକୁ ଥିଲା, ଏକା ଯିବାର କିଛି କଷ୍ଟ ଥିଲା, ଆପଣଙ୍କୁ ବହୁତ ଉର୍ଜା ଆସିବ, ଅନେକ ସାହସ ଆସିବ, ଆପଣ ସେ ଜାଗାକୁ ଯାଇପାରିବେ ଏବଂ ସବୁ କାର୍ଯ୍ୟକୁ ଠିକ୍ ଭାବରେ ତୁଲାଇ ପାରିବେ। ପୂଜା ଘରେ ବହୁତ ସମୟ କଟିବ, ଭଗବାନଙ୍କୁ ଦିଅଙ୍କୁ ଆଜି ପୂଜା କରିବେ, ଗୀତା ପାଠ କରିବା, ଭାଗବତ ପାଠ କରିବା, ଗୀତା ଭାଗବତ ବିଷୟରେ ଅନ୍ୟକୁ ଆଜି ଆପଣ ଜଣେଇବେ କି ଧର୍ମ ଏମିତି, ମାନେ ଧର୍ମକୁ ନେଇ ଆଜି ଆପଣ ଭାବ ବିହ୍ୱଳ ରହିବେ। ପ୍ରବଚନ ଦେଉଥିଲେ, ଅନ୍ୟମାନଙ୍କୁ ଶିକ୍ଷା ଦେଉଥିଲେ, ସେ କ୍ଷେତ୍ରରେ ଆଜି ଆପଣଙ୍କୁ କାର୍ଯ୍ୟ ମିଳିବ, କରିବେ, ଅନ୍ୟର ଉଦାହରଣ ପାଲଟିବେ, ଅନ୍ୟକୁ ଭୁଲ ବାଟକୁ ଯାଉଛନ୍ତି, ଆପଣଙ୍କର ଉପଦେଶ ଦ୍ୱାରା, ଆପଣଙ୍କର କାର୍ଯ୍ୟଶୈଳୀ ଦ୍ୱାରା ଅନ୍ୟକୁ ଆଜି ନିଜର କରିବେ, ତାଙ୍କୁ ଠିକ୍ ବାଟକୁ ଆଣିବେ। ଏଇଭଳି କିଛି ଦିନ ଆପଣଙ୍କୁ ଅପେକ୍ଷା କରିଛି। ପିତୃ ସମାନ ବ୍ୟକ୍ତିଙ୍କ ଠାରୁ ଆଜି କୌଣସି ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ ଦିଆଯାଇପାରେ। ଖୁସି ତ ବହୁତ ରହିବେ। ଧର୍ମ ଅନୁଷ୍ଠାନ ସହିତ ଧାର୍ମିକ ଅନୁଷ୍ଠାନକୁ ଆପଣଙ୍କୁ କିଛି ନିମନ୍ତ୍ରଣ ଆସିପାରେ, ସେ ଜାଗାକୁ ଆପଣ ଯାଇପାରନ୍ତି। ବହୁତ ସାରା ଭଲ ପାଇବା ମିଳିବ, ସମ୍ମାନ ମଧ୍ୟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ରାଶି ତେଲର ଦୀପ ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ଆଜି ସ୍ୱାସ୍ଥ୍ୟ କିଛି ମାତ୍ରାରେ ଠିକ୍ ରହିବନି। ଯଦି ଆପଣଙ୍କର କିଛି ନର୍ଭ, ଆପଣଙ୍କର ପେଟରେ କିଛି ସମସ୍ୟା, ପାଦରେ କିଛି ଆଘାତ ଲାଗିପାରେ, ଥଣ୍ଡା ଜନିତ ସମସ୍ୟା, ଆସ୍ଥମା, ଏସବୁ ଯଦି କିଛି ଥିଲା ସମସ୍ୟା, ଏ ପୁଣି ସାମ୍ନାକୁ ଆସିବ। ମାଇଣ୍ଡ ଆଜି ଆପଣଙ୍କର ବହୁତ ଡିଷ୍ଟର୍ବ ରହିବ। ଯେଉଁ କାମ ଅଛି ତାକୁ ଠିକ୍ ରୂପରେ କରନ୍ତୁ। ପିଲାମାନଙ୍କର ପାଠପଢ଼ା ପ୍ରତି ଆଦୌ ଆଗ୍ରହ ରହିବନି। ଚଗଲା ହେବା, ଏପଟ ସେପଟ ହେବା, ପାଣି, ପୋଖରୀ, ସମୁଦ୍ର, ନଦୀକୁ ଛୋଟ ପିଲାମାନେ, ବଡ଼ ଲୋକମାନେ ବି ଆଜି ସ୍ନାନ କରିବାକୁ ଆଭଏଡ଼ କରିନିଅନ୍ତୁ। ଗଭୀର ସମୁଦ୍ରକୁ ଯିବା, ଗଭୀର ନଦୀରେ ସ୍ନାନ କରିବା, ପୋଖରୀରେ ସ୍ନାନ କରିବା, ଏସବୁ ଠିକ୍ ନାହିଁ। ଆପଣଙ୍କର ସପକ୍ଷରେ ଏ ସମୟ ଆସୁନାହିଁ। ଲଭ୍ ଲାଇଫ୍ରେ ଆପଣଙ୍କର ଡିଷ୍ଟର୍ବ ଆସିପାରେ। କୌଣସି ବାହାର ବ୍ୟକ୍ତିଙ୍କ ପାଇଁ ଆପଣଙ୍କ ଭିତରେ ସନ୍ଦେହ ଆସି ଝଗଡ଼ା ସୃଷ୍ଟି ହେଇଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଆଜି ଆପଣଙ୍କର ବ୍ୟବସାୟରେ ବହୁତ ଉନ୍ନତି ଆସିବ। ଯଦି ଆପଣଙ୍କର ହୋଟେଲ ବିଜନେସ୍ ଥିଲା, ଆପଣଙ୍କର କୌଣସି ଗୋଡାଉନ୍ ମାନେ ଡାଲି ବା ଚାଉଳର ଗୋଡାଉନ୍ ଥିଲା, ଆକୁ ନେଇ କିଛି ଆପଣ ଚିନ୍ତା ଭିତରେ ଥିଲେ, କିଛି ଲସ୍ ହେଇଯାଇଥିଲା, କେହି ଆପଣଙ୍କୁ ଠକି ଦେଇଥିଲେ, କୌଣସି ଲୋନ୍ ଭିତରେ ଆପଣ ବୁଡ଼ି ଯାଇଥିଲେ କେବଳ ଏଇ ବିଜନେସ୍କୁ ନେଇ, ଏଥିରୁ ଆଜି ଆପଣ ପୁରା ସମ୍ପୂର୍ଣ୍ଣ ଭାବରେ ବାହାରି ଆସିବେ। କେହି ଆପଣଙ୍କୁ ସାହାଯ୍ୟ କରିପାରନ୍ତି। ପାର୍ଟନରଙ୍କର ସପୋର୍ଟ, ମୋରାଲ ସପୋର୍ଟ ଆଜି ଆପଣଙ୍କୁ ବହୁତ ଆଗକୁ ବଢ଼େଇ ନେବ, ବହୁତ ଉର୍ଜା ଦେବ ଆପଣଙ୍କ ଭିତରେ। ଆପଣଙ୍କର କର୍ମମୟ ଜୀବନରେ ପରିବର୍ତ୍ତନ ଆସିବ। ଯଦି ଆପଣ କୌଣସି ଫିନାନ୍ସ ସେକ୍ଟରରେ ଆପଣଙ୍କର କ୍ୟାରିୟର ଥିଲା, ଜବ୍ କରୁଥିଲେ, ବ୍ୟାଙ୍କରେ ଜବ୍ କରୁଥିଲେ, ଷ୍ଟକ୍ ମାର୍କେଟରେ ଆପଣଙ୍କର ଜବ୍ ଥିଲା, ସେ କ୍ଷେତ୍ରରେ ଆପଣଙ୍କ ପାଇଁ ଏକ ନୂଆ ଦିଗ ଫିଟିଯିବ, ନୂଆ କିଛି ଆଶାର ଆଲୋକ, ଏମିତି ଦିନ ଆପଣଙ୍କୁ ଅପେକ୍ଷା କରିଛି। ବୈବାହିକ ଜୀବନରେ ପରିବର୍ତ୍ତନ ଆସିବ। ନେଗେଟିଭ୍ ଥିଲା, ଏହା ପଜିଟିଭ୍ ହେବ। ବିବାହ ପ୍ରସ୍ତାବ ଆସିଯାଇପାରେ, ବିବାହଘର ଫାଇନାଲ୍ ହେଇଯାଇପାରେ, ଡେଟ୍ ଫାଇନାଲ୍ ହେଇଯାଇପାରେ। ଏମିତି କିଛି ଦିନ ଅପେକ୍ଷା କରିଛି ଆପଣଙ୍କୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଆପଣ ହନୁମାନଙ୍କୁ ଅସ୍ତପତ୍ରର ମାଳା ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ତୁଳା ରାଶି, ଆଜି ଆପଣଙ୍କର ଗୋଟିଏ ପରିଶ୍ରମ ପାଇଁ ଆଉ ଏକ ପରିଶ୍ରମ କରିବାକୁ ପଡ଼ିବ। କେବଳ ଆପଣଙ୍କର କର୍ମକ୍ଷେତ୍ରରେ କିଛି ବାଧା ଦେଖାଯିବ, କିଛି ସମସ୍ୟା ଦେଖାଯିବ, କାହା ସହିତ ଆପଣଙ୍କର ମନମାଳିନ୍ୟ ଦେଖାଯାଇପାରେ, ମତଭେଦ ଦେଖାଦେଇପାରେ। ହୃଦୟ ଆପଣଙ୍କୁ କେହି ଏମିତି କିଛି କଷ୍ଟ କଥା କହିବେ, ଆପଣଙ୍କ ହୃଦୟରେ ଆଘାତ ଲାଗିପାରେ। ବହୁତ ଭଲ ପାଉଥିବା ବ୍ୟକ୍ତି ଆଜି ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିବ, ମନ ଭାଙ୍ଗିଯିବ, କିଛି କଷ୍ଟ ଆସିବ। ସ୍ୱାସ୍ଥ୍ୟର କିଛି ସମସ୍ୟା ରହିଛି, ମନ ଭିତରେ କିଛି ଉଦ୍ଭଟ ଚିନ୍ତା ଦେଖାଦେବ। ଶତ୍ରୁ ସହିତ ଆଜି ଲଢ଼େଇ ଝଗଡ଼ାକୁ ପୁରାପୁରି ଭାବରେ ଆଭଏଡ଼ କରିନିଅନ୍ତୁ। ଶତ୍ରୁକୁ ଆଜି କମଜୋର ଭାବନ୍ତୁ ନାହିଁ। କୌଣସି ଜିନିଷକୁ ଆପଣ ଠିକ୍ ଭାବରେ ଆଜି ହ୍ୟାଣ୍ଡେଲ କରିବାରେ ଆପଣଙ୍କୁ କଷ୍ଟ ଆସିଯିବ, ବିଚଳିତ ହେଇଯିବେ। ମନ ପାଦରେ କିଛି ଆଘାତ ଲାଗିପାରେ। ଆପଣଙ୍କର କର୍ମମୟ ଜୀବନରେ ଆପଣଙ୍କର ଅଫିସ କୋଲିଗ ଯାହା ଯେଉଁ ସିଟ୍ରେ ଆପଣ ବସିଛନ୍ତି ସେଇମାନଙ୍କ ଭିତରୁ କେହି ଆଜି ଆପଣଙ୍କୁ ଏମିତି କିଛି ବ୍ୟବହାର ଖରାପ କରିପାରନ୍ତି, ଶତ୍ରୁ ଭଳି ବ୍ୟବହାର କରିପାରନ୍ତି। ସତର୍କ ରୁହନ୍ତୁ, ସବୁଠୁ ଭଲ ନୀରବ ରହିବା। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ପାନପତ୍ରରେ ଶ୍ରୀରାମ ଲେଖି ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ଖୁସି ଆପଣଙ୍କର 10 ଗୁଣା ବଢ଼ିଯିବ। ଚାହୁଁଥିଲେ ମନର କଥା ଆପଣ କାହାକୁ କହିବା ପାଇଁ ଲଭ୍ ଲାଇଫ୍କୁ ନେଇ ପ୍ରକାଶ କରିନେବେ, ଖୁସି ବହୁତ ଆସିବ। କେହି ଆଜି ଆପଣଙ୍କୁ ଏମିତି ଏକ ବାର୍ତ୍ତା ଦେବେ ଯେଉଁଥିରେ ଆପଣଙ୍କର ଖୁସି ସରିବ ହିଁ ନାହିଁ, ଏମିତି କିଛି ଭଲ ଅଛି। ନାତି ନାତୁଣୀ ଏବଂ ସନ୍ତାନମାନଙ୍କୁ ନେଇ ଆଜି ଗର୍ବ ଅନୁଭବ କରିବେ। ବିଦେଶରୁ କିଛି ଖୁସି ଖବର ଆସିବ। ବହୁତ ଅନେକ ଦିନ ହେଲା ଆପଣ ଭଲ ପାଉଥିବା ବ୍ୟକ୍ତି ସହିତ ସାକ୍ଷାତ ହେଇନଥିଲା, ସାକ୍ଷାତ ହେବ, ଫୋନରେ କଥା ହେଇପାରନ୍ତି ଯଦି ଦୂରରେ ଅଛନ୍ତି। ବହୁତ କିଛି ଖୁସି ଆଜିର ଦିନରେ ଆପଣଙ୍କୁ ଅପେକ୍ଷା କରିଛି। ନୂଆ କିଛି କରି ଦେଖେଇବେ, ନୂଆ କିଛି ଘଟଣା ଆପଣଙ୍କର ଲାଇଫରେ ଘଟିବ ଯେଉଁଟାକି ଆପଣଙ୍କର ପଜିଟିଭରେ ରହୁଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। ଦିନକୁ ଆହୁରି ଭଲ କରିବା ପାଇଁ କିଛି ପ୍ରସାଧନ ସାମଗ୍ରୀ କୌଣସି ନାରୀଙ୍କୁ ଆଜି ଦିଅନ୍ତୁ ଶ୍ରଦ୍ଧାର ସହିତ, ଇଏ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଧନୁରାଶି, ଆଜି ଆପଣଙ୍କର ଭ୍ରମଣ ଯୋଗ ବହୁତ ରହିଛି। ଗୋଟେ ଜାଗାରୁ ଆଉ ଏକ ଜାଗାକୁ ଖାଲି ଯାତ୍ରା କରିବେ। ଭୂମି ଘର ସମ୍ବନ୍ଧୀୟ କିଛି କାର୍ଯ୍ୟରେ ଆପଣଙ୍କର ଦାୟିତ୍ୱ ବଢ଼ିଯିବ। ମାଙ୍କ ସହିତ ଆଜି ବହୁତ ଦିନ ହେଲା ଦେଖା ହେଇନଥିଲା, ମାଙ୍କ ସହିତ କଥା ହେଇନଥିଲେ, ମନ ଖୋଲା କଥା ହେବା ସହିତ ମାଙ୍କ ସହିତ ବୁଲିବାର ସୌଭାଗ୍ୟ ଆଜି ମିଳିବ। ଯେଉଁମାନେ ବର୍ଡ଼ରରେ ଅଛନ୍ତି ସେମାନଙ୍କ ପାଇଁ ବହୁତ କିଛି ଖୁସି ଫେରିବ। ପରିବାର ସହିତ ସାକ୍ଷାତ ହେଉ ବା ଦେଶ ପାଇଁ ଏମିତି କିଛି କାମ କରିବେ ଯେଉଁଥିରେ କି ଅନ୍ୟର ଉଦାହରଣ ପାଲଟିବେ। ପୁରୁଣା ସାଙ୍ଗମାନଙ୍କ ସହିତ ସାକ୍ଷାତ ହେବ। ଛୋଟ ପିଲାମାନଙ୍କର ପାଠ ପଢ଼ାରେ ମନ ଟିକେ ଡାଇଭର୍ଟ ହେଇଯିବ, ପଢ଼ାରେ ଏତେ ଇଚ୍ଛା ରହିବନି। ଆପଣଙ୍କର ଯଦି କୌଣସି ଅସ୍ତ୍ରଶସ୍ତ୍ରର ବିଜନେସ୍ ଥିଲା, ସେଥିରେ ଆପଣଙ୍କୁ ଆଜି ଫାଇଦା ମିଳିବ। ଯଦି ଆପଣଙ୍କର ବହୁତ ଦୂର ଜାଗାକୁ ଟିକେ ଆଭଏଡ଼ କରିନିଅନ୍ତୁ, ଆଜି ଯାତ୍ରା କରନ୍ତୁ କିନ୍ତୁ ବହୁତ ଦୂର ଯାତ୍ରାକୁ ଟିକେ ଆଭଏଡ଼ କରିନିଅନ୍ତୁ। ଏବଂ ତା ସହିତ ଜଙ୍ଗଲ ଯିବା, ଶିକାର ଏସବୁ ଯଦି ଆପଣଙ୍କର ଥିଲା, ସେମିତି କିଛି ଅଛି, ଏକାକୀ ଯାତ୍ରା, ଜଙ୍ଗଲ ଯାତ୍ରା କରନ୍ତୁ ନାହିଁ, ଏହା କିଛି ମାତ୍ରାରେ କଷ୍ଟ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ମା ଦକ୍ଷିଣକାଳୀଙ୍କୁ ଆଜି ଚାରିମୁଖୀର ଦୀପ ଅର୍ପଣ କରନ୍ତୁ, ଘିଅର ଦୀପ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ଆଜି ବୈବାହିକ ଜୀବନରେ ତ ପରିବର୍ତ୍ତନ ଆସିବ। ଭାଇ ଭଉଣୀଙ୍କୁ ନେଇ ବହୁତ ଖୁସି ଅନୁଭବ କରିବେ। ଆପଣଙ୍କର ସୋସିଆଲ ମିଡ଼ିଆରେ ଆଜି ଆପଣ ବହୁତ ଆକ୍ଟିଭ ରହିବେ। କୌଣସି କାର୍ଯ୍ୟ ଆପଣଙ୍କର କିଛି ଇନକମ୍ର ସୋର୍ସ ମଧ୍ୟ ସେଥିରୁ ଆପଣଙ୍କର ଆଜି ବାହାରି ଆସିବ। ଏଇ କ୍ଷେତ୍ରରେ ଆପଣଙ୍କର ପାର୍ଟନର ଆଜି ଆପଣଙ୍କୁ ବହୁତ ସପୋର୍ଟ କରିବେ। ନୂଆ କିଛି ବ୍ୟବସାୟ ବାଣିଜ୍ୟ ସୋସିଆଲ ମିଡ଼ିଆ ଦ୍ୱାରା ହିଁ ଆପଣଙ୍କର ବହୁତ ମାର୍କେଟିଂ ହେଇଯିବ। ଆଜି ବହୁତ ଭଲ ଦିନ ଅଛି ଯଦି ଆପଣ ଆରି ଉପରେ କିଛି କାର୍ଯ୍ୟ ସୋସିଆଲ ମିଡ଼ିଆରେ କରୁଛନ୍ତି। ଭାଇ ଭଉଣୀଙ୍କୁ ନେଇ ଖୁସି ତ ମିଳିବ। ଯଦି ପଡ଼ୋଶୀମାନଙ୍କ ସହିତ ଆପଣଙ୍କର କିଛି ବିବାଦ ଥିଲା, ଏ ବିବାଦ ଦୂର ହେଇଯିବ। ପାଦରେ କିଛି ଆଘାତ ଆପଣଙ୍କର ଲାଗିପାରେ। ନୂଆ କରି କିଛି କାର୍ଯ୍ୟ କରିବେ। ଯଦି ଆପଣଙ୍କର ମିଡ଼ିଆ ସେକ୍ଟର ସହିତ ଆପଣଙ୍କର ଯଦି ଥିଲା ଡାଏରୀ ଫାର୍ମ ଥିଲା, ମେଡ଼ିସିନର ବିଜନେସ୍ ଥିଲା, ଭାଇ ଭଉଣୀଙ୍କ ଦ୍ୱାରା ହିଁ ଏହା ଆପଣଙ୍କର ସମାଧାନ ହେଇଯିବ। କିଛି ନୂଆ କାର୍ଯ୍ୟ କରିବେ। ଷ୍ଟୁଡେଣ୍ଟମାନଙ୍କର ପାଠ ପଢ଼ାରେ ମନ ଏତେଟା ନ ଲାଗିପାରେ, କିଛି ବିଚଳିତ ରହିବେ ମନ ମାନସିକ ସ୍ତରରେ। କାମ ପ୍ରତି ବହୁତ ଆପଣଙ୍କର ଆଗ୍ରହ ବଢ଼ିଯିବ। ଘରକୁ ସମୟ ଦେଇପାରିବେନି, ଏତେ କାର୍ଯ୍ୟ ବ୍ୟସ୍ତତା ଭିତରେ ଆପଣଙ୍କର ଦିନ କଟିବ। ଯେଉଁମାନେ IT କ୍ଷେତ୍ରରେ ଅଛନ୍ତି, ଫିନାନ୍ସ ସେକ୍ଟରରେ ଅଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ କିଛି ଭଲ ଅଛି। ନୂଆ କିଛି ପ୍ରୋଜେକ୍ଟ ଆସିବ, ନୂଆ କିଛି କାମ ହାତକୁ ଆସିବ ଯେଉଁଟାକି ଆପଣଙ୍କର ପସନ୍ଦର।
କୌଣସି ବିବାଦୀୟ ପରିସ୍ଥିତି ଥିଲା, ଏଥିରୁ ଆପଣ ଆଜି ବାହାରି ଆସିବେ। କୌଣସି ପ୍ରକାରର ଆର୍ଗୁମେଣ୍ଟକୁ ଆଜି ଆଭଏଡ଼ କରିନିଅନ୍ତୁ। ଫୋନ୍ ଦ୍ୱାରା ତ ଆଜି ବହୁତ କାମ ହେଇଯିବ, ସେଇ ଜାଗାକୁ ଯିବାକୁ ପଡ଼ିବ ନାହିଁ। ନୂଆ କିଛି କଣ୍ଟାକ୍ଟ ଆଡ଼୍ ହେଇପାରେ ଆପଣଙ୍କର ନମ୍ବରରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 1। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ବେଲପତ୍ରର ମାଳା ମା ଦକ୍ଷିଣକାଳୀଙ୍କୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ଆପଣଙ୍କର ଶତ୍ରୁମାନେ ଆପଣଙ୍କୁ କିଛି ଗୋଟେ ହଇରାଣ କରିଥିବେ, ଯେଉଁଦ୍ୱାରା କି ଆପଣ କିଛି ସମସ୍ୟାରେ କେବେ ପଡ଼ିଥିବେ। ସେଇ ଯେଉଁ ସମସ୍ୟା ହିଁ ଆଜି ଆପଣଙ୍କୁ କିଛି ଅର୍ଥ ଉପାର୍ଜନର ବାଟ ବାହାର କରିଦେବ। ସବୁବେଳେ ଶତ୍ରୁ ଯେ କ୍ଷତି କରନ୍ତି ତାହା ନୁହେଁ, କିଛି କିଛି ଫାଇଦା ମଧ୍ୟ ଦେଇକି ଯାଇଥାନ୍ତି। ସେଇ କିଛି ଫାଇଦା ଆଜି ମିଳିବ। ବାଣୀ ଆପଣଙ୍କର ପ୍ରଭାବିତ ରହିବ। କୌଣସି କଥାକୁ ଆପଣ ଚାହୁଁନଥିବେ ପରିବାର ଭିତରେ ପ୍ରକାଶ କରିବା ପାଇଁ, ବା ଆପଣଙ୍କର ଏମିତି କେହି ଶତ୍ରୁଙ୍କ ବିଷୟରେ ଆପଣ କୌଣସି କଥାକୁ ଆପଣ ଚାହୁଁନଥିବେ ପୁରା ଅପ୍ରିୟ ସତ୍ୟ କଥା କହିବା ପାଇଁ, ଆଜି ଆପଣଙ୍କୁ ବାଧ୍ୟ କରାଯିବ ସେମିତି କିଛି କହିବା ପାଇଁ କହିବେ ଏବଂ କିଛି ସମସ୍ୟା ମଧ୍ୟ ଆସିପାରେ। ଆପଣଙ୍କର ଛୋଟ ଛୋଟ ଯଦି ଛୋଟ ପିଲା କିଏ ଅଛନ୍ତି, ତାକୁ ନେଇ ଆଜି ଆପଣ ବହୁତ ଚିନ୍ତା ଭିତରେ ରହିବେ। ଆପଣଙ୍କର ବିଶେଷ ଭାବରେ ମାଟିର ବିଜନେସ୍ ଅଛି, ମାଟିର ଯାହା ସେମିତି କାରୁକାର୍ଯ୍ୟ ତା ଉପରେ ଯଦି ଆପଣଙ୍କର ବିଜନେସ୍ ଅଛି, ସେ ବିଜନେସ୍ରେ ଆପଣ ଲାଭବାନ ରହିବେ। କେହି ଆପଣଙ୍କୁ ସେଇ କାର୍ଯ୍ୟକୁ ଆଗକୁ ବଢ଼ାଇବା ପାଇଁ ଆପଣଙ୍କୁ ସାହାଯ୍ୟ କରିପାରନ୍ତି। କୌଣସି ନୂଆ ମେସିନ୍ ଜିନିଷ ଆପଣ ନେବାକୁ ଚାହୁଁଥିଲେ କାରବାର କରିବା ପାଇଁ, ଆପଣଙ୍କର ଲୋନ୍ର ସମସ୍ୟା ଥିଲା ଏବଂ ସେଇ ଜାଗାରେ ଆପଣ ପହଞ୍ଚି ପାରୁନଥିଲେ, ସେଇଭଳି ଦିନ ଆଜିର ଦିନରେ କେହି ଆପଣଙ୍କୁ ସେ ଜାଗାରେ ପହଞ୍ଚେଇ ଦେଇପାରନ୍ତି ସେ ଜିନିଷ ଆଣିବା ପାଇଁ, ଏବଂ ତାରି ଉପରେ ଯଦି ଆପଣଙ୍କର ବିଜନେସ୍ କରିବାକୁ ଥିଲା, ସେଥିରେ ଆପଣ ସଫଳତା ପାଇବେ ନିହାତି ଭାବରେ। ଛୋଟ ପିଲାମାନେ ନଦୀ, ସମୁଦ୍ର, ଜଳକୁ ଯାତ୍ରା କରନ୍ତୁ ନାହିଁ। ଜଳଯାତ୍ରା, ଜଳରେ ସ୍ନାନ ଏକାକୀ ଛାଡ଼ନ୍ତୁନି। ବୟସ୍କ ବ୍ୟକ୍ତିମାନେ ମଧ୍ୟ ଆଭଏଡ଼ କରିନିଅନ୍ତୁ ଗଭୀର ସମୁଦ୍ରରେ ଯାଇକି ସ୍ନାନ କରିବା, ପୋଖରୀରେ ସ୍ନାନ କରିବା, କିଛି ସମସ୍ୟା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ମାଟିର ଘଡ଼ିରେ କିଛି ମହୁ ରଖି ଏକ ସୁନସାନ ଜାଗାରେ ରଖିଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଆପଣଙ୍କର ବହୁତ ଭଲ ପାଉଥିବା ବ୍ୟକ୍ତିଙ୍କୁ ପାଖରେ ପାଇ ଆଜି ଆପଣଙ୍କର ଖୁସି ବହୁତ ବଢ଼ିଯିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଆଜି ମନ ପସନ୍ଦର ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ବହୁତ ବୁଲାବୁଲି କରିବେ, ଯେଉଁ ଜାଗାକୁ ଚାହିଁବେ ସେ ଜାଗାକୁ ଯିବେ। ଖୁସି ଆପଣଙ୍କୁ ଅପେକ୍ଷା କରିଛି। ଆଜିର ଦିନ ଏମିତି ଆପଣଙ୍କ ପାଇଁ। ପିଲାମାନଙ୍କର ପାଠପଢ଼ାରେ ବହୁତ ମନ ରହିବ। ଆପଣ କୌଣସି ଜାଗାକୁ ଯିବେନି ଆଜି। ପବ୍ଲିକ, ଆପଣ ଯଦି ପବ୍ଲିକ କଣ୍ଟାକ୍ଟରେ ଅଛନ୍ତି, ପବ୍ଲିକରେ ଆପଣ କାର୍ଯ୍ୟ କରୁଛନ୍ତି, ଆଜି ପବ୍ଲିକ ଆପଣଙ୍କ ପାଖକୁ ଆସିବେ। ଆପଣଙ୍କର ଆଜି ପବ୍ଲିକ ପାଖକୁ ଯିବାର ଆବଶ୍ୟକତା ନାହିଁ। ବହୁତ ଲୋକ ସମ୍ପର୍କ ବଢ଼ିଯିବ। ରାଜନୀତି କ୍ଷେତ୍ରରେ ଅଛନ୍ତି, ନୂଆ କିଛି ପଦ ପଦବୀ, କିଛି ଖୁସି ଆପଣଙ୍କୁ ମିଳିବ। ଅର୍ଥର କୌଣସି କମ୍ ରହିବନି ଆଜିର ଦିନରେ। ଖୁସି ଭରପୁର ମିଳିବ। କିଛି ଉପହାର ରୂପରେ, କିଛି ବସ୍ତ୍ର ହଉ, ଉପହାର କିଛି ଆପଣଙ୍କୁ ମିଳିବ। ସର୍ବସାଧାରଣ ଜାଗାରେ ଆପଣ ଆଜି ଯଦି କିଛି ବି କାର୍ଯ୍ୟ କରୁଛନ୍ତି ଯାଇ, ଇଏ ଆପଣଙ୍କ ପାଇଁ ବହୁତ ଶୁଭ ରହିବ ଆଜିର ଦିନରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ କରିବା ପାଇଁ କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ ଆଜି କ୍ଷୀର ଶ୍ରଦ୍ଧାର ସହିତ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।